ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦର ବିରୋଧରେ ବିକ୍ଷୋଭ ଜାରି ରହିଛି। ପ୍ରତିବାଦରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମଦଳ। ସକାଳ 6ରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ବାମଦଳର କର୍ମକର୍ତ୍ତା ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିଛନ୍ତି। କରୋନା କାଳରେ ତୈଳ ଦର ବଢ଼ାଇ ସରକାର ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଲଦି ଦେଇଥିବାର ଅଭିଯୋଗ କରିଛନ୍ତି ବାମଦଳ। ସେପଟେ ବାମଦଳର ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ପ୍ରଦେଶ କଂଗ୍ରେସ କମିଟି। ପେଟ୍ରୋଲ, ଡିଜେଲ ଆଜି ଦିନକ ପାଇଁ ନ କିଣିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି।
ଆଜି ମୂଳ ପ୍ରସଙ୍ଗ ହେଉଛି ଯେ ନରେନ୍ଦ୍ର ମୋଦି ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳକୁ ଆନ୍ତର୍ଜାତିକ ବଜାରରେ ତେଲ ଦର ଥିଲା $140 ଏବଂ ସେତେବେଳେ ପେଟ୍ରୋଲର ଦର ଥିଲା 70 ଟଙ୍କା, ଡିଜେଲର ଦର ଥିଲା 57 ଟଙ୍କା। 7 ବର୍ଷ ପରେ ଯଦି ଦେଖିବେ, ଗତକାଲି ଆନ୍ତର୍ଜାତିକ ବଜାରରେ ତେଲ ଦର ରହିଛି ବ୍ୟାରେଲ ପିଛା $74। ଆଉ ଗୋଟେ ଡଲାର ଯଦି 74 ଟଙ୍କା ହୁଏ, ତାହେଲେ ହିସାବ କଲେ ପ୍ରାୟ 5800 ଟଙ୍କା। ଆଉ 180 ଲିଟର ଗୋଟେ ବ୍ୟାରେଲ ରହିଲେ ଗୋଟେ ଲିଟର ଦାମ ହେଉଛି 30 ଟଙ୍କା। ରିଫାଇନାରୀ ଖର୍ଚ୍ଚ ଆଉ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମିଶାଇଲେ ଗୋଟେ ଲିଟର 32 ଟଙ୍କାରୁ ବେଶୀ ହେବ ନାହିଁ। ଯଦି ଜିଏସଟି ବି ଲାଗୁ କରାଯାଏ, ତାହେଲେ 28% ଜିଏସଟି, ସର୍ବାଧିକ ଜିଏସଟି ଲାଗୁ କରେ, ତାହେଲେ 8 ଟଙ୍କା ମିଶାଇଲେ ଆପଣ ପେଟ୍ରୋଲ ଡିଜେଲ 40 ଟଙ୍କା ଲିଟରରେ ପାଇବେ। କିନ୍ତୁ ଆଜି ପେଟ୍ରୋଲ ଦର ହେଉଛି 105 ଟଙ୍କା, ଡିଜେଲର ଦର ହେଉଛି 100 ଟଙ୍କା। କୌଣସି ଲୋକ ଆମର ଘୋଷଣା ପରେ କୌଣସି ଲୋକ ଜଣେ କହିନାହିଁ ଯେ ଆମେ ବନ୍ଦକୁ ବିରୋଧ କରୁଛୁ ବା ପେଟ୍ରୋଲ ଡିଜେଲ ଦର ବୃଦ୍ଧିଟାକୁ ଆମେ ସମର୍ଥନ କରୁଛୁ। ଲୋକେ କିଏ ଅଂଶଗ୍ରହଣ କରୁଛନ୍ତି, କିଏ ଅଂଶଗ୍ରହଣ ନ କରୁଛନ୍ତି, କିଏ ଘରୁ ବାହାରି ପାରୁଛନ୍ତି, କିଏ ଘରୁ ବାହାରି ପାରୁନାହାନ୍ତି, କିଏ ବିକ୍ଷୋଭ କରୁଛନ୍ତି, that is not important. ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଏଇଟା ଲୋକଙ୍କର ସମସ୍ୟା, ଏଇଟା ଲୋକଙ୍କର ପ୍ରସଙ୍ଗ ଏବଂ ଲୋକେ ଏହାକୁ ସମର୍ଥନ ଦେଇଛନ୍ତି।